ନବୀନ ନିବାସରେ ନବୀନଙ୍କ ଘନଘନ ବୈଠକ। ନେତାକର୍ମୀଙ୍କୁ ରେଡି କରୁଛନ୍ତି କି ନବୀନ? ନବୀନଙ୍କ ବୈଠକ ପରେ ବୈଠକ ପଛରେ ଲୁଚିଛି କି ବଡ଼ କାରଣ? ନୂଆବର୍ଷ ପୂର୍ବରୁ ଫୁଲ୍ ଆକ୍ଟିଭ ମୋଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଘନ ଘନ ବୈଠକ କରି ବିଜେଡି ବିରୋଧୀ ନେତାଙ୍କ ମନରେ ଛନକା ସୃଷ୍ଟି କରୁଛନ୍ତି ନବୀନ। ହଁ ଆଜ୍ଞା, ନିଜ ସ୍ୱାସ୍ଥ୍ୟାବସ୍ଥା ପାଇଁ ଦୀର୍ଘ ଦିନ ହେବ ରାଜନୀତିରୁ ନିଷ୍କ୍ରିୟ ରହିଥିବା ନବୀନ ଏବେ ପୁଣି ସକ୍ରିୟ ହୋଇଛନ୍ତି। ନବୀନ ନିବାସ ଶଙ୍ଖ ଭବନରେ ବୈଠକ ପରେ ବୈଠକ କରି ନେତା କର୍ମୀଙ୍କୁ ଭେଟୁଛନ୍ତି। ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରୁଛନ୍ତି, ଯେଉଁଥିରୁ ଆଗକୁ କିଛି ବିସ୍ଫୋରଣ ହେବା ନେଇ କୁହାଯାଉଛି। କାରଣ ଆଉ କିଛି ଦିନ ପରେ ବିଜେଡିର ପ୍ରତିଷ୍ଠା ଦିବସ ଆସୁଥିବାରୁ ନବୀନ କିଛି ବଡ଼ ବିସ୍ଫୋରଣ କରିପାରନ୍ତି ଏବଂ ନେତାଙ୍କୁ ଏବେଠାରୁ ସଜାଗ କରୁଥିବା କୁହାଯାଉଛି। ତେବେ ନିକଟରେ ଚାଷୀ ପ୍ରସଙ୍ଗକୁ କେନ୍ଦ୍ର କରି ଶଙ୍ଖ ଭବନରେ ନେତାଙ୍କ ସହ ମିଟିଂ କରିଥିଲେ ଦଳର ସୁପ୍ରିମୋ। ଚାଷୀଙ୍କ ସହ ମୋହନ ସରକାର ଛଳନା କରିଛନ୍ତି। ଖାସ୍ କରି ନୂଆପଡ଼ାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଚାଷୀଙ୍କ ପାଇଁ ସ୍ୱର ଉଠାଇବାକୁ ଯାଇ ନୂଆପଡ଼ା ନେତୃବୃନ୍ଦଙ୍କୁ ଭେଟିବା ସହିତ ସେମାନଙ୍କ ସହ ସ୍ୱର ମିଶାଇ ସରକାରଙ୍କୁ ଅକଳରେ ପକାଇବା ପାଇଁ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ନବୀନ। ସେହିପରି ଶେରଗଡ଼ରୁ ଆସିଥିବା ଜନସାଧାରଣ ଏବଂ ଦଳର କର୍ମୀଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ସେମାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଧାନ ସଂଗ୍ରହରେ ଅବ୍ୟବସ୍ଥା ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଲୋକଙ୍କ ସାମାଜିକ ସୁରକ୍ଷା ବିପର୍ଯ୍ୟସ୍ତକୁ ନେଇ ତୃଣମୂଳ ସ୍ତରରେ ସ୍ୱର ଉଠାଇବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଏହାପରେ ନିଜ ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସାଧାରଣ ଜନତାଙ୍କ ପାଖରେ ଛିଡ଼ା ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହିତ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ଦଳର ସଭାପତି। ତେବେ କେବଳ ଏତିକି ନୁହେଁ, ରାଜଧାନୀରେ ମଧ୍ୟ ସରକାରଙ୍କ ବିରୋଧରେ ହଲ୍ଲାବୋଲ କରିଥିଲେ ବିଜେଡି ନେତା। ଧର୍ମଶାଳାରେ ଅରାଜକତା, ସ୍ମାର୍ଟ ମିଟରରେ ଲୋକଙ୍କୁ ହରିଲୁଟ୍ ଆଦି ପ୍ରସଙ୍ଗ ଉଠାଇ ବିଜେପିକୁ ଚାରିଆଡ଼ୁ ଘେରିଥିଲେ ବିଜେଡି ନେତା। ତେଣୁ ନୂଆବର୍ଷ ପୂର୍ବରୁ ଏହିପରି ବିଜେଡି ବିଜେପିକୁ ଅକଳରେ ପକାଇବା ସହିତ ନବୀନ କିଛି ମାଷ୍ଟର ପ୍ଲାନ୍ କରିଥାଇପାରନ୍ତି ଏବଂ ଏଥିପାଇଁ ବିଭିନ୍ନ ସ୍ଥାନର ନେତା କର୍ମୀଙ୍କୁ ଭେଟି ରଣକ୍ଷେତ୍ର ରେଡି କରୁଥିବା ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।